ଇଏ ହେଲା ଲମ୍ବା ଦୌଡ଼ର ଲଢ଼େଇ। ଏଠିରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ତାଙ୍କର ମାନସିକତାକୁ ସୁଧାର କରିବେ ଏବଂ ଇଏ ସାମାଜିକ ନ୍ୟାୟର ଯେଉଁ ଲଢ଼େଇ, ଏ ଲଢ଼େଇ ଚାଲିବ। ଓବିସିର କମ୍ପୋଜିସନ ଆମେ ଡିମାଣ୍ଡ କରୁଛୁ, ଖାଲି ରାଜ୍ୟରେ ନୁହଁ, ଦେଶରେ ଓବିସି ସେନ୍ସସ୍ ହଉ। ସେନ୍ସସ୍ ଖାଲି ଓବିସି ମାନଙ୍କ ପାଇଁ ନୁହଁ, କାଷ୍ଟ ୱାଇଜ୍ ସେନ୍ସସ୍ ହଉ। କିଏ କେତେ ପାଇଛି ସ୍ୱାଧୀନତା ପରେ ସେଇଟା ଜଣାପଡ଼ିବ। ତ caste wise census is equal to X-ray of the society. ତା ଦ୍ୱାରା जितना जिसका हिस्सेदारी, भागीदारी, ସଂଖ୍ୟା ଭାରି, ସେଇ ଅନୁସାରେ ସମସ୍ତେ ସେଇ ଅନୁପାତରେ ପାଇବା ଦରକାର ନ୍ୟାୟ, ଖାଲି ଏଥିରେ ନୁହେଁ ଏବଂ ସବୁଥିରେ। କିନ୍ତୁ ଏ କାର୍ଯ୍ୟକ୍ରମଟି କରିବ କିଏ? କନଷ୍ଟିଟ୍ୟୁସନର ଯେଉଁ ଧାରା ୟୁନିୟନ ଲିଷ୍ଟରେ ଅଛି, ତା ଦେହରେ ଏ କାର୍ଯ୍ୟକ୍ରମଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। It is the responsibility of the Government of India. ତେଣୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏଇ ଯେଉଁ କାଷ୍ଟ ୱାଇଜ୍ ସେନ୍ସସ୍ଟି ଏଠି ଯଦି ଯେଉଁଦିନ ଓବିସିର କାଷ୍ଟ ୱାଇଜ୍ ସେନ୍ସସ୍ ହେଇଯିବ, ତା ଦେହରେ जिसका जितना संख्या भारी उसको उतना भागीदारी, उसको उतना କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମେ ସେଇ ଅନୁସାରେ ତୈୟାରୀ ହେଉଛୁ ଓଡ଼ିଶାରେ। ତେଣୁ ତା ଛଡ଼ା ଆମେ କ୍ରିମି ଲେୟର ଯେଉଁଗୁଡ଼ାକ ଓବିସି ମାନଙ୍କ ପାଇଁ ଆପ୍ଲିକେବଲ୍ କରାଯାଇଛି, ସେଇଟା is not a figment of constitution, constitution mandate ନୁହେଁ। ଏବଂ ଓବିସିର ଯେଉଁ ରିଜର୍ଭେସନ ଯେଉଁ 50% ରହିଛି, ସେଇଟା ମଧ୍ୟ ଇଡବ୍ଲ୍ୟୁଏସ୍ ଆସିଲା ପରେ ଏଇଟା 60% ହେଇଛି। ନିଜେ ସରକାର ତାକୁ ଭାଙ୍ଗିଛନ୍ତି। ତେଣୁକରି 50% ସିଲିଂ ମଧ୍ୟ ରହିବା ଉଚିତ ନୁହେଁ। ଥାର୍ଡ ଅଫ୍ ଅଲ୍, ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ସବୁଯାକ ଚାକିରି ଚାଲିଗଲା। ତ ପ୍ରାଇଭେଟ ସେକ୍ଟରରେ ମଧ୍ୟ ତମର ମାନେ ରିଜର୍ଭେସନ ଲାଗୁ ହେବା ଉଚିତ ଏବଂ ସେଟା ଆମର ଗୋଟେ ଡିମାଣ୍ଡ। ସେକେଣ୍ଡ ଅଫ୍ ଅଲ୍, କେନ୍ଦ୍ର ବଜେଟରେ ଓବିସି ମାନଙ୍କ ପାଇଁ ଗତ ବଜେଟରେ 2000 କୋଟି ଟଙ୍କା ରହିଛି, ଯେତେବେଳେ ଏସସି ଏସଟି କମ୍ପୋନେଣ୍ଟ ମାନଙ୍କ ପାଇଁ 1,80,000ରୁ ଅଧିକ ଟଙ୍କା ରହିଛି ଏବଂ ଏସଟି ମାନଙ୍କ ପାଇଁ ମଧ୍ୟ ସେଇଭଳି ଭାବରେ 80,000 ପାଖାପାଖି କୋଟି ଟଙ୍କା ରହିଛି। କିନ୍ତୁ ସାରା ଭାରତବର୍ଷର ଓବିସି ମାନଙ୍କ ପାଇଁ 2000 କୋଟି ଟଙ୍କା ରହିଛି। ତେଣୁକରି ଯେପର୍ଯ୍ୟନ୍ତ ଏମ୍ପିରିକାଲ ଡାଟାବେସ୍ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନୁ ଯେ ଦେଶରେ ଓବିସି କିଏ ଏବଂ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଆର୍ଥିକ ବ୍ୟାକଗ୍ରାଉଣ୍ଡଟା କ'ଣ। ଆଣ୍ଡ ସେ ବିଷୟଟି ମଧ୍ୟ ଏସଇବିସି ମାନଙ୍କ ପାଇଁ ଆମ ରାଜ୍ୟରେ ଲାଗୁ ହେବ। ଆମର 1994 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରେ 27% ରିଜର୍ଭେସନ ଦିଆଯାଇଥିଲା। Because of high court case, ଯେଉଁଥିରେ କି ଆମର ଓବିସି ଭାଇମାନେ ଭଉଣୀମାନେ ଲଢ଼େଇ କରିପାରିଲେ ନାହିଁ ଏବଂ ସେଇଟା ରିଡ୍ୟୁସ୍ଡ ହେଇଯାଇକି ବର୍ତ୍ତମାନ 11.25କୁ ଆସିଛି। ସେକେଣ୍ଡ ଅଫ୍ ଅଲ୍, ଆମର ଏଜୁକେସନରେ 0% ରିଜର୍ଭେସନ ଅଛି ଓଡ଼ିଶାରେ। ତେଣୁ ଇଏ ହେଲା ଲମ୍ବା ଦୌଡ଼ର ଲଢ଼େଇ। ଏଠିରେ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳରେ, ସେମାନେ ତାଙ୍କର ମାନସିକତାକୁ ସୁଧାର କରିବେ ଏବଂ ଇଏ ସାମାଜିକ ନ୍ୟାୟର ଯେଉଁ ଲଢ଼େଇ, ଏ ଲଢ଼େଇ ଚାଲିବ ଏବଂ ସେ ଲଢ଼େଇ ପାଇଁ ବିଜୁ ଜନତା ଦଳ, ଆମର ଅନ୍ୟାନ୍ୟ ମାନେ ପ୍ରମୁଖ ସଂଗଠନ, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ଏସସି, ଏସଟି, ଓବିସି ଫୋରମରେ ଅଛନ୍ତି, ସେମାନେ ଲଢ଼େଇକୁ ଆଗକୁ ନେବେ।